ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଦେଖନ୍ତୁ ପିଲାମାନେ, ଆଜି ନ୍ୟୁଜ୍ ପେପରରେ କିଛି ଅପଡ଼େଟ୍ ଦେଇଛି, ଯାହାକି ଯୁକ୍ତ ଦୁଇର ରେଜଲ୍ଟ ଆଉ ଆପଣମାନଙ୍କର ଖାତା ଦେଖାକୁ ନେଇକି। ଚାଲନ୍ତୁ, ଅପଡ଼େଟ୍ଟି କ'ଣ ଦେଇଛି ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଯେମିତି ହେଲେ ବି ଚେଷ୍ଟା କରନ୍ତୁ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, 2ରୁ +2 ଖାତା ଦେଖା, ଯାହାକି ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଚାଲନ୍ତୁ, କ'ଣ ଦେଇଛି ଡିଟେଲ୍ସ ଜାଣିବା। ଚଳିତ ବର୍ଷ କୋଭିଡ଼ ଯୋଗୁଁ ବିଳମ୍ବରେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ହୋଇଥିବା ବେଳେ ଖାତା ଦେଖା ପ୍ରକ୍ରିୟା ବି ବିଳମ୍ବରେ ହୋଇଛି। ତେଣୁ ଯଥାସମ୍ଭବ ଶୀଘ୍ର ପ୍ରକାଶ ପାଇ ଆପଣଙ୍କ ଯେଉଁ ଫଳ ପ୍ରକାଶ ପାଇଁ ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇର ବିଜ୍ଞାନ, ବାଣିଜ୍ୟ, କଳା ଓ ଦୂର ନିରନ୍ତର ଶିକ୍ଷା ଛାତ୍ରଛାତ୍ରୀଙ୍କର ଖାତା ମୂଲ୍ୟାୟନ ହେବ ବୋଲି ନିଷ୍ପତ୍ତି ହୋଇଛି। ଯାହାକି ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ଜୁନ୍ 2ରୁ 12 ତାରିଖ ପର୍ଯ୍ୟନ୍ତ, ଆଉ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଯାହାକି 13ରୁ 22 ତାରିଖ ପର୍ଯ୍ୟନ୍ତ ହେବ। ତା ସହିତ ଚଳିତ ବର୍ଷ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ବେଳେ 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37ଟି କେନ୍ଦ୍ରରେ ଅନଲାଇନ୍ ମୋଡ଼୍ରେ ମୂଲ୍ୟାୟନ ହେବ। ଜୁନ୍ 10ରେ ଉତ୍ତର ଖାତା ଦେଖା କୋଡ଼ିଂ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଦେଖନ୍ତୁ ପିଲାମାନେ, ଯାହାକି ଡିଟେଲ୍ସ ଅପଡ଼େଟ୍ ମିଳୁଛି, ଆପଣମାନଙ୍କର ଜୁଲାଇ ମାସ ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଆପଣମାନେ କୌଣସି ୱରିଡ୍ ହୁଅନ୍ତୁ ନାହିଁ, ଯେମିତିକି ଆପଣଙ୍କ ରେଜଲ୍ଟକୁ ନେଇ। ରେଜଲ୍ଟ ଆପଣଙ୍କର ଯାହା ହେବ ସେଇଟା ଆଗକୁ ଦେଖାଯିବ। ତେଣୁ ଆପଣମାନେ ବିନ୍ଦାସରେ ଏନ୍ଜୟ କରନ୍ତୁ ଲାଇଫ୍ଟାକୁ। ତା ସହିତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଛୋଟ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।